ସଚେତନତା ଆପଣ କହିଲେ, ଆ ଦ୍ୱାରା ଲୋକ ସଚେତନତା ହେଇପାରିବେ?
ନିହାତି ଭାବେ ସଚେତନ ହେବେ ଏବଂ ସଚେତନ ହେବା ଦରକାର, କାରଣ ଆଗାମୀ ପିଢ଼ି ଯେଉଁ ଫ୍ୟୁଚର ଜେନେରେସନର ଯେଉଁ ପିଲାମାନେ ଅଛନ୍ତି, ସେମାନେ କେମିତି ଏକ ପ୍ରଦୂଷଣ
And upcoming industries in the hinterland. Paradip Port today.
ହଇରାଣ ନ ହୁଅନ୍ତି, ପୋଲିସ କାଳେ ହଇରାଣ କରୁଥିବ। ତେଣୁ ଆଇନ କେସ୍ କୁସା କରିବାକୁ ହେଲେ ସରକାରଙ୍କ ତରଫରୁ।
ନମସ୍କାର ବନ୍ଧୁଗଣ, ଆଜିର ଏହି କଳିଙ୍ଗ ବାଲିଯାତ୍ରାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାକି ବିଜୁ ମଇଦାନ, ପାରାଦୀପ। ଏ ଝକମକ ଲାଇଟ୍ ଦେଖି ଆପଣମାନେ ଜାଣିପାରୁଥିବେ କେତେ ମଜାଦାର ହୋଇଥିବ। ଆଉ ଏଥର ପାରାଦୀପ କଳିଙ୍ଗ ବାଲିଯାତ୍ରା ଆଜ୍ଞା ଉଠୁଛି ପଡ଼ୁଛି, ଲୋକଙ୍କ ସଂଖ୍ୟା ବି ବହୁତ ଜାଗ୍ରତ ହୋଇଛି, ଯାହାକି ଆପଣମାନେ ଲକ୍ଷ୍ୟ କରନ୍ତୁ, ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି ଆଜ୍ଞା। ମିନିମମ୍ 15ରୁ 20ଟି ଷ୍ଟଲ୍ ପଡ଼ିଛି ପାରାଦୀପ ବାଲିଯାତ୍ରା। ଆଉ ଲୋକଙ୍କ ସମାଗମ ବି ବଢ଼ିବାରେ ମଧ୍ୟ ଲାଗିଛି। ଆମର ପ୍ରୟାସ ଆଜିର ଭିଡ଼ିଓ ରହୁଛି ବେଷ୍ଟ ମୋମେଣ୍ଟ ରହିବ, ଯାହାକି କିଛିଟା ପ୍ରୋଜେକ୍ଟ ଅଛି, ସାର ଉପରେ ହେଉ, କିଛି କଳକାରଖାନା ଉପରେ ହେଉ, କିଛି ଉଦ୍ଭିଦ ଉପରେ ହେଉ, ଜୀବବିଜ୍ଞାନ ଉପରେ ହେଉ, ଅନେକ ପ୍ରୋଜେକ୍ଟ ଅଛି। ବହୁତ ଆଜ୍ଞା ଜ୍ଞାନ ଅର୍ଜନ କରିବାର ମଧ୍ୟ ଏଥର ଅଛି। ଖାଲି ବୁଲିଲେ ହେବନି ଆଜ୍ଞା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ଆପଣମାନେ ଯଦି ଚ୍ୟାନେଲ ମାଧ୍ୟମକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ମନୋଜ ବ୍ଲଗ୍ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଭଳି ଏଇଭଳି ପୋଷ୍ଟ ଆପଣମାନେ ମନୋଜ ଚ୍ୟାନେଲରେ ପାଇପାରିବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ବର୍ତ୍ତମାନ କିଛିଟା ବଜାର ଦୃଶ୍ୟ ଦେଖାଉଛି। ନେକ୍ସଟ କିଛିଟା ପରେ ଆପଣମାନେ ବହୁତ ମାଇଣ୍ଡ ଫ୍ରେଶ୍ ଭିଡ଼ିଓ ଆପଣମାନେ ପାଇପାରିବେ, ଯାହାକି ପ୍ରୋଜେକ୍ଟ କାରଖାନା ଉପରେ। ଚାଲନ୍ତୁ। ସମ୍ପୂର୍ଣ୍ଣ ବଜାରର ଯାହା ବି ଅଛି ଜଷ୍ଟ ଝଲକ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖୁନୁ, ପ୍ରତ୍ୟେକ ବଜାରର ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଯଦି ବା ଆସିନାହାନ୍ତି ପାରାଦୀପ ବାଲିଯାତ୍ରା ବୁଲି ଏପର୍ଯ୍ୟନ୍ତ ହେଲା, ତାହେଲେ ଆସି ନିଅନ୍ତୁ, ବୁଲି ଯାଆନ୍ତୁ, ଦେଖିବେ ଆପଣମାନେ ବହୁତ ଏନ୍ଜୟମେଣ୍ଟ ଲାଗିବ। ଏବଂ ଏ ବର୍ଷ ଟିକେ ଆହୁରି ମଧ୍ୟ ନୂଆ ଅଧିକରଣ ପଡ଼ିଛି, ଯାହାକି ବହୁତ ପ୍ରୋଜେକ୍ଟ ମଧ୍ୟ ପଡ଼ିଛି। ବେଶ ମନୋରମ ହେବ, ଲୋକଙ୍କ ଗହଳି ମଧ୍ୟ, ଆଉ ମାର୍କେଟର ପ୍ରାଇସ୍ ମଧ୍ୟ ରହୁଛି, ବହୁତ ବଢ଼ିଆ ପ୍ରାଇସ୍ ରହୁଛି।
ମାନେ ପାରାଦୀପ ସିଟିର ପୋର୍ଟର ଟୋଟାଲି ପ୍ରୋଜେକ୍ଟ ଏଇ ଡେମୋ ମାଧ୍ୟମରେ ଆପଣମାନଙ୍କୁ ମୁଁ ଭିଜୁଆଲ୍ କରି ଦେଖାଉଛି। ଆପଣମାନେ ଦେଖନ୍ତୁ। ଯଦି ଦେଖିନାହାନ୍ତି, ପାରାଦୀପ ପୋର୍ଟ ବିଷୟରେ ଜାଣିନାହାନ୍ତି, ତାହେଲେ ମଧ୍ୟ ଆ ଭିତରୁ ଜାଣି ନିଅନ୍ତୁ କେମିତି ସମୁଦ୍ରକୁ ଜାହାଜ ଯାଉଛି, କେମିତି ପୋର୍ଟର ଅନଲୋଡ଼ିଂ ହେଉଛି, କେମିତି ସବୁ ସିଷ୍ଟମ୍ ଏଇଥିରେ ପ୍ରୋଜେକ୍ଟ ରଖାଯାଇଛି। ଆପଣମାନେ ଯଥାଶୀଘ୍ର ଦେଖିନିଅନ୍ତୁ, ମଧ୍ୟ ବହୁତ ବଢ଼ିଆ ଭାବରେ ଜାଣିପାରିବେ।
Cater to the needs of all present and upcoming industries in India. Paradip Port today defines the aspirational dynamism of the East. It symbolizes
ଆପଣମାନେ ଏଇ ପ୍ରୋଜେକ୍ଟ ଦେଖି ଜାଣିପାରୁଥିବେ ଯେ ଇଫକୋ କଳକାରଖାନା ତରଫରୁ ଗୋଟେ ପ୍ରୋଜେକ୍ଟ କରାଯାଇଛି, ଯାହାକି ଇଫକୋ ଗୋଟିଏ କୃଷକମାନଙ୍କ ପାଇଁ ଗୋଟେ ବନ୍ଧୁତ୍ୱ ବୋଲି ମନେ କରାଯାଏ, ଯାହାକି ପ୍ରତ୍ୟେକ ସାର ଏଇଥିରୁ ଯାଇକି, ଏଇ କଳକାରଖାନାରୁ ଯାଇକରି ଗଛଲତାମାନଙ୍କର କୃଷି କାର୍ଯ୍ୟରେ ବହୁତ ଉନ୍ନତି ଧରଣ କରିଥାଏ। ଦେଖନ୍ତୁ, ଏଇ ପ୍ରୋଜେକ୍ଟ ଆପଣମାନେ ଟୋଟାଲି ଭିଜୁଆଲ୍ କରି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ବାଲିଯାତ୍ରା ପଡ଼ିଆ ମଧ୍ୟ ଆସି ଆପଣମାନେ ଏଇ ଟୋଟାଲି ଡେମୋର ପ୍ରୋଜେକ୍ଟ ଆପଣମାନେ ଦେଖିପାରିବେ।
Nestled on the eastern coast of India.
ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଇଏ କଳିଙ୍ଗ ବାଲିଯାତ୍ରାରେ ଆଉ ଗୋଟେ ନୂଆ ଆଇଟମ୍ ପଡ଼ିଛି, ଯାହାକି ପିପିଏଲ୍ର ଡିଏପି ସାର। ଇଫକୋର ହେଉଛି ୟୁରିଆ, ପିପିଏଲ୍ରେ ବୁଝିବାକୁ ଗଲେ ଡିଏପି ବହୁତ ଫେମସ୍। ଇଏ ମଧ୍ୟ କୃଷକମାନଙ୍କ ପାଇଁ ବହୁତ ସହାୟତା କରିଥାଏ। ପ୍ରଥମରୁ ହିଁ ରହିଯାଇଛି ଡିଏପି, ଆପଣମାନେ ବି ଭଲ ଭାବରେ ଜାଣିଥିବେ। ଆପଣମାନେ ଖାଲି ବାଲିଯାତ୍ରା ବୁଲିଲେ ହେବନି, କିଛିଟା ମଧ୍ୟ ଆମେ ମଧ୍ୟ ଶିଖିବା। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆନ ନାଭିର ଇଏ ହେଉଛି ପ୍ରୋଜେକ୍ଟ ଗୁଡ଼ା କରାଯାଇଛି ଗୋଟେ ମିସାଇଲ୍। ଆଉ ଖାଲି ବୁଲିଲେ କ'ଣ ଆଜ୍ଞା ହେଇପାରିବ? କିଛିଟା ଆମେ ଜ୍ଞାନ ଅର୍ଜନ କରିବା। ଆସନ୍ତୁ, ଆହୁରି ମଧ୍ୟ ଆଗକୁ ଅଛି ଭିଡ଼ିଓ, ଜମା ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି କ'ଣ ଚିଟକ ହେଲିକପ୍ଟର। ଇଏ ଗୋଟେ ରହୁଛି, ଲକ୍ଷ୍ୟ କରନ୍ତୁ, ଜଏନ୍ ଇଣ୍ଡିଆ ନାଭିର ସବୁ ପ୍ରୋଜେକ୍ଟ ଏଠାରେ କେମିତି ରଖାଯାଇ ଦେଖନ୍ତୁ। ଇଏ ଗୋଟେ ଡେମୋ ରଖାଯାଇଛି, ଆଉ ଇଏ ତାଙ୍କର ମେସିନ୍ ଆଇଟମ୍ ରଖାଯାଇଛି, ଯାହା ବି ସବୁ ଜାହାଜ ମାନଙ୍କର। ଦେଖନ୍ତୁ, ନାଭିର ଯେକୌଣସି ଆଇଟମ୍ ସମ୍ପୂର୍ଣ୍ଣ ଏଠାରେ ଆପଣମାନେ ଦେଖି ପାଇପାରିବେ ଆଉ ଜାଣିପାରିବେ ଯେ ନାଭିର ଗୋଟେ ଜିନିଷ ଏଇ ଆଇଟମ୍ ରଖାଯାଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, why join Indian Navy, କ'ଣ ପାଇଁ ଆମେ କାହିଁକି ନାଭିରେ ଜଏନିଂ କରିବା, ତା ବିଷୟରେ ବି ଲେଖାଯାଇଛି, ଆପଣମାନେ ଦେଖିନେବେ। ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଇଏ ଯେଉଁ ଆଇଟମ୍ ଯେଉଁ ଦେଖିଲେ, ଇଏ ହେଉଛି ମଣିଷର ଚିତ୍ର, ଇଏ ହେଉଛି ଅକ୍ସିଜେନ୍, ଯାହାକି ଯେମିତି ହେଲେ ଲୋକଙ୍କୁ ଯେଉଁ ଯେତେବେଳେ ସହାୟତା ହୁଏ, ଯେତେବେଳେ ବୁଡ଼ିଯାଆନ୍ତି, ଏମାନେ ସବୁ ଉଦ୍ଧାର କେମିତି କେଉଁ କେଉଁ ଆଇଟମ୍ ନେଇଯାଆନ୍ତି, ଏସବୁ ଆଇଟମ୍ ରଖାଯାଇଛି। ଦେଖନ୍ତୁ ମଣିଷ, ଇଏ ହେଉଛି ଅକ୍ସିଜେନ୍, ଇଏ ହେଉଛି ବ୍ୟାଗର ବେଲ୍ଟ ଫେଲ୍ଟ ସିଷ୍ଟମ୍ ଅଛି, ଆଉ ଇଏ ହେଉଛି ମାଛର ଯେଉଁ ଗୋଡ଼ ହାତ ଯେଉଁ ସିଷ୍ଟମ୍ ରଖାଯାଏ, ଇଏ ହେଉଛି। ଆଉ ବର୍ତ୍ତମାନ ଇଏ ତ ହେଉଛି ଆପଣମାନେ ଜାଣିଥିବେ ଆଉ ଭେଣ୍ଟିଲେଟର ଟାଇପ୍ର। ଆଉ ଏଇସବୁ ସାମଗ୍ରୀ ରଖିଲେ ଆପଣମାନେ ସହାୟତା କରିପାରିବେ, ବହୁତ ସହଜ ହେବ ଆଜ୍ଞା।
ଇଏ ହେଲା ବୁଡ଼ା ଜାହାଜ। ଦେଖ, ଇଏ ହେଉଛି ବୁଡ଼ା ଜାହାଜ। ବୁଡ଼ା ଜାହାଜର ଦୃଶ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ, ନାଭିର ବୁଡ଼ା ଜାହାଜ। ଆଉ ଏଇପଟ ସାଇଡ଼ରେ ଯେଉଁ ଅଛି, ଇଏ ହେଉଛି ଯୁଦ୍ଧ ଜାହାଜ। ଯୁଦ୍ଧ ଜାହାଜ ଇଏ। ଆପଣମାନେ ଲକ୍ଷ୍ୟ କରନ୍ତୁ ବୁଡ଼ା ଜାହାଜର ଦୃଶ୍ୟ, ଇଏ ହେଉଛି ଯୁଦ୍ଧ ଜାହାଜର ଦୃଶ୍ୟ। ଏଇଭଳିଆ ସବୁ ପ୍ରୋଜେକ୍ଟ ରଖାଯାଇଛି। ଦୟାକରି ଆପଣମାନେ ଆସନ୍ତୁ, ଏଇଭଳିଆ କିଛିଟା ଶିକ୍ଷା ଶିଖିକିନି, ଆଉ ଖାଲି ବୁଲିକିରି ଇଏ କରିବାଟା ଠିକ୍ ନୁହଁ। କିନ୍ତୁ ଏଇ ପ୍ରୋଜେକ୍ଟ ଗୁଡ଼ା ଯାହା ବି ହେଲେ ଆପଣମାନେ ଦେଖନ୍ତୁ, କିଛିଟା ଜ୍ଞାନ ହେବ। ଲକ୍ଷ୍ୟ କରନ୍ତୁ ବୁଡ଼ା ଜାହାଜ ଆଉ ଇଏ ହେଉଛି ଯୁଦ୍ଧ ଜାହାଜ। ସବୁ ସାମଗ୍ରୀ, ହେଲିକପ୍ଟର ଆରମ୍ଭ କରି ସବୁ ଆଇଟମ୍ ଥିବ ଆଜ୍ଞା, ମିସାଇଲ୍ ଫିସାଇଲ୍ ପର୍ଯ୍ୟନ୍ତ ଆଜ୍ଞା। ସମ୍ପୂର୍ଣ୍ଣ ଆପଣମାନେ ଦେଖିବେ, ନାଭିର ସ୍ୱତନ୍ତ୍ର ରଖାଯାଇଛି। ଏଇଭଳିଆ ପ୍ରୋଜେକ୍ଟ ଅଛି, କେବଳ ପାରାଦୀପ ବାଲିଯାତ୍ରାରେ ପ୍ରୋଜେକ୍ଟ ପଡ଼ିଛି। ଆପଣମାନେ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଡିଷ୍ଟ୍ରିକ୍ଟ ପ୍ଲାନିଂ ମନିଟରିଂ ୟୁନିଟ୍, ଯାହା ବି କିଛିଟା ସେ ସଚେତନ କରାଇବେ।
ଭାଇ, ତମେ ଏ ଜରି କ'ଣ ପାଇଁ ବେକରେ ପକେଇଛ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ପାରାଦୀପକୁ ଆସିଥିବା ଲୋକମାନଙ୍କୁ ଏକ ମନରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଏହା ସଚେତନ ମୁଁ କରୁଛି। ଏବଂ ଆର ବର୍ଷ ବାଲିଯାତ୍ରାରେ ବୃକ୍ଷରୋପଣ ଉପରେ ସଚେତନ କରିଥିଲି। ଏଇ ବର୍ଷ ବାଲିଯାତ୍ରାରେ ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ମୁଁ ସଚେତନ କରୁଛି, କାରଣ ପ୍ଲାଷ୍ଟିକ୍ ବ୍ୟବହାର ଆମ ପାଇଁ ବହୁତ ସହଜ, ସୁବିଧା ଓ ଅପରିହାର୍ଯ୍ୟ। ଏମିତିକି ସକାଳର ଦାନ୍ତ ଘଷା ବ୍ରସ୍ଠୁ ଆରମ୍ଭ କରି ମେଡ଼ିସିନ, ଖୋଳ ଏବଂ କଲମ, ସବୁ କିଛି ଜିନିଷ ଆମର ପ୍ଲାଷ୍ଟିକ୍। ଯେଉଁ ପ୍ଲାଷ୍ଟିକ୍ ଶହ ଶହ ବର୍ଷ ଧରି ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ନଷ୍ଟ ହୋଇପାରିନଥାଏ, ଯାହାଫଳରେ ପରିବେଶ, ଆମ ଜୀବଜଗତ, ଗୃହପାଳିତ ପଶୁ, ଜଳଚର ପ୍ରାଣୀମାନେ ବହୁ ମାତ୍ରାରେ ପ୍ରଭାବିତ ହୁଅନ୍ତି। ତେଣୁ ଆମେମାନେ ସଚେତନ ହେବା ଦରକାର କି ଯେତେବେଳେ ଆମେ ବଜାରକୁ ଯାଉଛେ, ଘରର ବ୍ୟାଗ୍ ନେଇକି ଯିବା ଏବଂ ଡଷ୍ଟବିନ୍ର ବ୍ୟବହାର କରିବା ଏବଂ ଯେତେ ପାରିବା ପରିବେଶର ସୁରକ୍ଷା କରିବା, ଯାହାଫଳରେ ଆମେ ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ଗଢ଼ି ତୋଳିପାରିବା ଏବଂ ଏକ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା ଏବଂ ଏକ ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ ଗଢ଼ି ତୋଳିପାରିବା।
Thank you, ଧନ୍ୟବାଦ। ସଚେତନତା ଆପଣ କହିଲେ, ଆ ଦ୍ୱାରା ଲୋକ ସଚେତନତା ହେଇପାରିବେ?
ନିହାତି ଭାବେ ସଚେତନ ହେବେ ଏବଂ ସଚେତନ ହେବା ଦରକାର, କାରଣ ଆଗାମୀ ପିଢ଼ି, ଯେଉଁ ଫ୍ୟୁଚର ଜେନେରେସନର ଯେଉଁ ପିଲାମାନେ ଅଛନ୍ତି, ସେମାନେ କେମିତି ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ପାଇପାରିବେ, ସଚେତନ ହେବା ଦରକାର। 100ରୁ ଯଦି ଜଣେ ବି ସଚେତନ ହେଲା ଏବଂ ସେ ଡଷ୍ଟବିନ୍ର ବ୍ୟବହାର କଲା, ପରିବେଶକୁ ସୁରକ୍ଷା ଦେଲା ଏବଂ ଆମେ ଏ ଜୀବଜଗତକୁ ତିଷ୍ଠେଇ ପାରିବା।
Thank you.
ବର୍ତ୍ତମାନ ଆପଣମାନେ ଆସନ୍ତୁ, ଯାହାକି ଯିବା ଆମେ ବର୍ତ୍ତମାନ ମତ୍ସ୍ୟ ନିର୍ଦ୍ଦେଶାଳୟକୁ। କେଉଁ କେଉଁ ମାଛ ଅଛି ଆମେ ବର୍ତ୍ତମାନ ଦେଖିବା, ଆସନ୍ତୁ। କଳିଙ୍ଗ ବାଲିଯାତ୍ରାର ପାରାଦୀପ ପଡ଼ିଆରେ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଯନ୍ତ୍ର ଚାଳିତ ଡଙ୍ଗା, ମାନେ ସମୁଦ୍ରରେ ଯାହା ଯାହା ଆଇଟମ୍ ଦରକାର ତାହା ମଧ୍ୟ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ଓଡ୍ରାଫ ଟିମ୍ର ଲାଇଫ୍ ଜ୍ୟାକେଟ୍।
ଇଣ୍ଡିଆର?
ହଁ, ଇଣ୍ଡିଆନ୍ ଆର୍ମିଙ୍କର। ଏ ସିଷ୍ଟମ୍ ଯେଉଁ ରଖାଯାଇଛି, ଆପଣମାନେ ଯେତେବେଳେ ସମୁଦ୍ରକୁ ଯାଆନ୍ତୁ କି କିଛି କୌଣସି ସୁଇମିଂ ପଣ୍ଡସକୁ ଯାଆନ୍ତୁ, ଏଇଭଳିଆ ଲାଇଫ୍ ଜ୍ୟାକେଟ୍ ଆଉ ଏଇଭଳିଆ ସିଷ୍ଟମ୍ରେ ଆପଣମାନେ ଯାଇପାରିବେ, ନହେଲେ ଅସୁବିଧାରେ ସମ୍ମୁଖୀନ ହେବେ। ସିଷ୍ଟମ୍ ସଚେତନ କରାଯାଇଛି, ବହୁତ ବଢ଼ିଆ ସିଷ୍ଟମ୍ ରଖାଯାଇଛି। ଏ ବର୍ଷ ବହୁତ ସିଷ୍ଟମ୍ ରଖାଯାଇଛି। ଆପଣ ଆସନ୍ତୁ, ପାରାଦୀପ ବାଲିଯାତ୍ରା ମଧ୍ୟ ବୁଲି ଯାଆନ୍ତୁ।
ହଇରାଣ ନ ହୁଅନ୍ତି, ପୋଲିସ କାଳେ ହଇରାଣ କରୁଥିବ, ତେଣୁ ଆଇନ କେସ୍ କୁର୍ସା କରିବାକୁ ହେଲେ ସରକାରଙ୍କ ତରଫରୁ ଗୋଟେ ମାଗଣା ଆଇନର ବ୍ୟବସ୍ଥା କରାଯାଇଛି, ଯାହାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ସେଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜଣାଇବା ପାଇଁ ଏଇଠି ଗୋଟେ ଆଇନ ସହାୟତା ଶିବିର ମଧ୍ୟ ସ୍ଥାପନ କରାଯାଇଛି। ଏଠି ଆମର କୁଞ୍ଜଙ୍ଗରେ ଯିଏ ଅଛନ୍ତି, ଏଡିଜେ ଅଛନ୍ତି, ସେ ତାଲୁକର ଚେୟାରମ୍ୟାନ୍ ଅଛନ୍ତି। ଜିଲ୍ଲା ତରଫରୁ ବର୍ତ୍ତମାନ ଏଇ ଆଇନ ସହାୟତା ଖୋଲା ହେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ସୁବିଧା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ। ତେଣୁ ଏ ପେପର ନିଅନ୍ତୁ, ଆପଣ ପଢ଼ିବେ, ଭଲ ଭାବରେ ପଢ଼ନ୍ତୁ।
ଆପଣମାନେ ଏଇ ଆଇନଜୀବୀ ପାଖରେ ଯାହା ବି ଆପଣମାନଙ୍କ ପ୍ରୋବ୍ଲେମ୍ ଥିବ, ଏଠାରେ ମଧ୍ୟ ବୁଝିପାରିବେ। ଆପଣମାନେ ଏହା ଦେଖିଲେ ଆଉ ଶୁଣିଲେ, ଆଇନଜୀବୀ ମାଧ୍ୟମରେ କ'ଣ ନିୟମ ଅଛି ତାହା ମଧ୍ୟ ଆପଣମାନେ ଜାଣିଲେ। ବର୍ତ୍ତମାନ ଆପଣମାନେ ଆସନ୍ତୁ, କିଛି ବଗିଚା ବା ମୃତ୍ତିକା ବିଷୟରେ ଜାଣିବା, କେମିତି ଉନ୍ନତି ଆପଣମାନଙ୍କର ହେବ ତା ବିଷୟରେ ମଧ୍ୟ ଆପଣମାନେ ଏଠାରେ ବୁଝିକି କାର୍ଯ୍ୟ ମଧ୍ୟ କରିପାରିବେ। ଆପଣମାନେ ଜାଣିଲେ ଉଦ୍ୟାନ କୃଷି ବିଜ୍ଞାନ ଉପରେ, ଆଉ ଯାହା ବି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥିବ, ଏଠାରେ ମଧ୍ୟ ପରାମର୍ଶ ନେଇପାରିବେ ଆପଣମାନେ। ବହୁତ ବଢ଼ିଆ ଜିନିଷ ଗୁଡ଼ା ପଡ଼ିଛି, ଆପଣମାନେ ଆସନ୍ତୁ, ଜାଣନ୍ତୁ ମଧ୍ୟ। କିଛିଟା ବି ଆପଣମାନେ ଜାଣିପାରିବେ, ଯେଉଁ ଗଛ ପତ୍ର ଚିହ୍ନି ପାରୁନଥିବେ, କେଉଁ କାର୍ଯ୍ୟରେ କ'ଣ ଆଇଟମ୍ ଔଷଧ ପଡ଼ିବ, ତାହା ମଧ୍ୟ ଆପଣମାନେ ଏଠାରେ ପାଇପାରିବେ।
गाड़ी चाहिए, किसके लिए चाहिए? आत्मा को गाड़ी घर चाहिए, किसके लिए चाहिए? आत्मा को जरूरत है क्या?
देखिए, ଦେଖୁନାହାନ୍ତି ଆପଣ, ଆତ୍ମା କିଏ? ଆତ୍ମାଙ୍କ ଗାଡ଼ିରେ ଚାଳକ ହେଉଛି ଆତ୍ମା।
के बारे में नहीं लगाया। लेकिन आप वहाँ पे अगर देखोगे तो यहाँ
ଇଏ ହେଉଛନ୍ତି ସର୍ବ ଆତ୍ମାର ପିତା।
इसको कहते हैं सिल्वर एज। फिर द्वापर का समय आया। अच्छा, आप यहाँ पे देखो तो सिर्फ भगवान देवी देवताएं हैं। हाँ, सतयुग त्रेता में ना भगवान देवी देवताएं हैं, कृष्ण है, राम है, जो भी देवी देवताओं के बारे में आप जानते हो वो सब इधर में है। यहाँ पे कोई पूजा पाठ करता हुआ इसमें नजर नहीं आता है। यहाँ पे देखिए, लेकिन जो समय का चक्र फिरा, सतयुग त्रेता के बाद जब द्वापर आया तो द्वापर से आकर के आप देखो पूजा पाठ शुरू हो गई। तो हमारे देश या आसपास में जितने भी बड़े पुराने मंदिर हैं ना, देखिएगा 2,500 से 3,000 साल पुराने सब शिव के मंदिर हैं। हाँ, ये दुख का साम्राज्य शुरू हो जाता है। यहाँ से आत्माएं जो 100% प्योर थी, यहाँ से इम्प्योरिटी आनी शुरू हो जाती है। इम्प्योरिटी क्या है आत्माओं की? काम, क्रोध, मोह, लोभ, अहंकार, है ना। अहंकार कि मेरे पास तो इतना है, जैसे ना मेरे पास इतना है, मेरे पास ये पद है, मेरे सामने कोई क्यों टिकेगा। तो ये सब अहंकार, काम, क्रोध, मोह, लोभ, अहंकार यहाँ से आना शुरू हो जाता है। और ये कुछ नहीं है, बेसिकली आत्मा जो लाइट है ना, उसकी लाइट कम हो गई। तो ये ऐसा भी जैसे यहाँ भी लाइट अगर कम कर देंगे तो क्या हो जाएगा, यहाँ अंधेरा हो जाएगा। वैसे ही आत्मा की लाइट जब कम होती है तो सुख, शांति, प्रेम, आनंद, शक्ति जो भरा पड़ा था यहाँ पर, अब यहाँ से काम, क्रोध, मोह, लोभ, अहंकार शुरू हो जाता है। तब आत्माओं को समझ में आता है कि हमें पूजा करना चाहिए, हमें पाठ करना चाहिए, हमें हर तरह का ये तो करते जाते हैं, लेकिन पूजा पाठ करते भी जाते हैं, लेकिन फिर भी कमी कमजोरी आती जाती है। ये ना पांचों विकार बढ़ते जाते हैं, पूजा पाठ बढ़ता जाता है। और आज के डेट में देखो कितने धर्म समाज, कितने संस्था, सब कुछ होते हुए भी कर क्या रहे हैं? एक तरफ देवी की पूजा करते हैं, दूसरी तरफ वस्त्र हरण करते हैं, है ना, स्त्रियों का, लड़कियों का वस्त्र हरण करते हैं, है ना। हमारा भारत जो सोने की चिड़िया था उसको देखिए, ज्ञान में गीता ज्ञान सर के नीचे है और सूली पे बैठ लेटा हुआ हमारा भारत है। विदेशों से फंड आते हैं तो हम लोग उसमें से यूज करके हम अपने आप को सस्टेन करते हैं। तो इस तरह से ये अभी हालत है। इसके बाद एक समय आएगा जब पूरी दुनिया में, जो कि ऑलरेडी अभी आप देख रहे हो शुरू हो चुका है, है ना, रशिया यूक्रेन वॉर, है ना, Russia Ukraine, Israel Palestine war, and धीरे धीरे जो पोलराइजेशन हो रहा है वर्ल्ड में, this is going to lead your world to disaster. अभी हमारा जो संसार है वो धीरे धीरे खत्म होने को आया। ऐसे समय में परमपिता परमात्मा आते हैं। ये देखिए, वही परमपिता परमात्मा शिव आते हैं, कुछ आत्माओं के शरीर को एम्पावर करके ये सारा सत्य ज्ञान फिर से देते हैं और बताते हैं कि अभी करना क्या चाहिए। तो उसमें बताते हैं कि अभी हमको सब कुछ करते हुए कहीं से विड्रॉ नहीं करना है। पढ़ाई कर रहे हैं, पढ़ाई में मन लगा के करना है। घर गृहस्थी में रहते हैं, घर गृहस्थी में ढंग से रहना है।
लेकिन सब कुछ करते हुए अपने को आत्मा समझ करके, एक देखिए लाइन ऑफ कॉन्टैक्ट है, इसको राजयोग कहते हैं, है ना? आत्मा, अपने आप को आत्मा समझ करके जब परमात्मा को हम याद करते हैं ना, शरीर नहीं, आत्मा और परमात्मा, जब हम उसको याद करते हैं ना, तो there is a connection, है ना? वो कनेक्शन से naturally super powers comes into you. के अंदर पेड़ के जैसे सहनशीलता की शक्ति है। पेड़ को पत्थर मारने से क्या देता है? पके हुए फल देता है, है ना? कच्चा भी नहीं, पका हुआ फल पहले गिरेगा, है ना? हमको कोई थप्पड़ मारेगा तो हम क्या करते हैं? पकड़ के शुरू हो जाते हैं। तो हमें हमको पेड़ की तरह होना चाहिए। सहनशीलता में पावर होती है। अगर आपके अंदर सहनशीलता की शक्ति है, तो अगर किसी ने गलती से आपके हाथ पर हाथ उठाया होगा ना, तो हाथ जोड़कर माफी मांग लेगा। लेकिन अगर गलती से हाथ उठाए हुए पर आपने हाथ उठा दिया, तो ये झगड़ा हो जाता है, जैसे रशिया यूक्रेन का वॉर हो रहा है।
हैं, वो इस धरती पे आते हैं तो ब्रह्मांड तन का आधार लेकर के सत्य ज्ञान सुनाते हैं और उस ज्ञान से मनुष्य जो है देवता बन जाता है। ये सार रूप में। परंतु वो मनुष्य से देवता बनने के लिए कौन सा ज्ञान सुनाते हैं? भगवान कौन है, हम कौन है, हम कहाँ के रहने वाले हैं, फिर हम कहाँ जाएंगे, कैसे हमारी उन्नति होगी, ये सारा ज्ञान बहुत विस्तार से भगवान सुनाते हैं। ये प्रजापिता ब्रह्मा कुमारी ईश्वरीय विश्वविद्यालय का ज्ञान है। आप इस संसार में कहीं भी रहेंगे, आसपास में जो सेंटर मिलेगा उस पर ये फ्री ऑफ कॉस्ट मिलता है। 7 दिन का कोर्स है, उसको करेंगे, समझेंगे, अपने अपना परिवार, किसी भी जाति धर्म भेदभाव नहीं है यहाँ पे, किसी को भी ये सुना सकते हैं, किसी भी एज ग्रुप को सुना सकते हैं। और कुछ पूछना है तो बोलिए।
पूछना तो है उसको तो हम तो
एक तरफ से।